ଓଡିଆ ଅସ୍ମିତା, ଓଡିଆ ଅସ୍ମିତା କହିକି ଯେଉଁ ସରକାର ଆସିଲା, ଓଡ଼ିଶାରେ ସ୍ପେଶାଲ ସରକାର ଆସିଲା, ସରକାର ବଦଳିଗଲା, ନୂଆ ସରକାର ଆସିଲେ। ଏଙ୍କର ମୁଖ୍ୟ ମୁଦ୍ଦା ଥିଲା ଓଡିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ। ମାଧୁରୀ ଦୀକ୍ଷିତ କିଏ ଗୋଟେ 90 ମସିହା, 2000 ମସିହାର ଗୋଟେ ହିରୋଇନ୍, ସିଏ ଏବେ ଆଉ ହିରୋଇନ୍ ନାହିଁ, କେଉଁ ଫିଲ୍ମରେ ନାହିଁ, ସେ ଆମେରିକାରେ ବସବାସ କରୁଛନ୍ତି। ତେଣୁ ଏ କଥା ହେଉଛି ମାଧୁରୀ ଦୀକ୍ଷିତର ଆଉ କ୍ରେଜ୍ ନାହିଁ, କିନ୍ତୁ ଓଡ଼ିଶାରେ ଯେଉଁମାନେ ନାମ କରା ଥିଲେ, ଯେଉଁମାନେ ନାମଧାରୀ ଥିଲେ ହିରୋଇନ୍ ମାନେ, ଓଡ଼ିଶାରେ ବି ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି, ଅର୍ଚିତା ଅଛନ୍ତି, ଏମାନେ କ'ଣ ମାଧୁରୀ ଦୀକ୍ଷିତରୁ କୌଣସି ଗୁଣରେ ସୁନ୍ଦର ନାହାନ୍ତି? ଏବଂ ସେମାନେ ବ୍ରାଣ୍ଡ ଆମ୍ବାସଡ଼ର ଯଦି ହ୍ୟାଣ୍ଡଲୁମ୍ ଶାଢ଼ୀର ହେଇଥାନ୍ତେ, ମୁଁ ଭାବୁଛି ଓଡ଼ିଆ ଅସ୍ମିତା ବଜାୟ ରହିଥାନ୍ତା। ଏବଂ ତାଙ୍କୁ ଯଦି ଲୋକାଲ୍ ଫର୍ ଭୋକାଲ୍ ଯେଉଁ କଥା କହୁଛନ୍ତି, କାହିଁ ଲୋକାଲ୍ ଲୋକଙ୍କୁ ନ ଯେଉଁ ପ୍ରମୋଟିଭ୍ କରିବେ? ଅସ୍ମିତା କହିକି ଅସ୍ମିତାକୁ ଧର୍ଷଣ କରିବା ଅପେକ୍ଷା ଯଦି ଓଡ଼ିଆ ହିରୋଇନ୍କି ଯଦି କରିଥାନ୍ତେ ପ୍ରମୋଟ୍, ମୁଁ ଭାବୁଛି ଓଡ଼ିଆର ଅସ୍ମିତା ରହିଥାନ୍ତା ଏବଂ ଓଡ଼ିଆର ସ୍ୱାଭିମାନ ରହିଥାନ୍ତା। ଓଡ଼ିଶା ଲୋକ, ଓଡ଼ିଶାର ଯେଉଁମାନେ ନାମକାରୀ ହିରୋଇନ୍ ମାନେ ଅଛନ୍ତି କିମ୍ବା ପ୍ରତିଭାଧାରୀ ଅଛନ୍ତି, ସେମାନଙ୍କ ନାଁରେ ଯଦି ଓଡ଼ିଆ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିଥାନ୍ତେ, ଡ୍ରେସ୍ ପିନ୍ଧିଥାନ୍ତେ ଏବଂ ସେମାନଙ୍କ ନାଁଟା ରୋଶନ ହେଇଥାନ୍ତା, ଓଡ଼ିଶା ଆହୁରି ପ୍ରତିଷ୍ଠିତ ହେଇଥାନ୍ତା, ଓଡ଼ିଶାର ସ୍ୱାଭିମାନଟି, ଅସ୍ମିତାଟି ବଞ୍ଚେଇ ରହିଥାନ୍ତା।